ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମ୍ମିଳନୀ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ହଜାର ହଜାର ଦଳୀୟ କର୍ମୀଙ୍କ ସହିତ ଏକ ବିରାଟ ବାଇକ୍ ରାଲିରେ ଯାଇ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଓମ୍ଫେଡ୍ ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ସହିତ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ଦୁଇ ପ୍ରାର୍ଥୀଙ୍କୁ ଗାଁ ଗାଁରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୁଇ ବ୍ଲକର ସଭାପତି, ଜିଲ୍ଲା ପରିଷଦ, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ମହିଳା, ପୁରୁଷ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଉଭୟ ପ୍ରାର୍ଥୀ ଉପସ୍ଥିତ ମହିଳା ଏବଂ ପୁରୁଷମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
ସ୍ୱାଗତ କରିକି ଆମକୁ ଏଠିକି ଆଣିଛନ୍ତି ଆଉ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ଆଶୀର୍ବାଦ ପାଇଁକି ମାଗିଥିଲୁ, ଆଶୀର୍ବାଦ ଦିଅନ୍ତୁ, ଭରସା ରଖନ୍ତୁ। ଏଇ ଯେଉଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ମାନେ ତାଙ୍କ ଡିସିସନକୁ, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଛନ୍ତି, ଯଦି ସେଇଭଳି ବ୍ୟକ୍ତି ଯିଏ 24 ବର୍ଷ ହେଲାଣି ଓଡ଼ିଶାକୁ କେଉଁ ସ୍ତରରୁ କେଉଁଠିକି ନେଇକି ପହଞ୍ଚେଇଲେଣି, ଯଦି ସିଏ ଭରସା କରିଛନ୍ତି, ଆପଣମାନେ ବି ଭରସା କରନ୍ତୁ।
ଏ ଜାଗାରେ ସମସ୍ତେ ଏକ ସ୍ୱରରେ, ଏକା ବାର୍ତ୍ତାରେ କିପରି ଭାବରେ ଏକତରଫା ଭୋଟ ହେବ ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ ନିର୍ବାଚନ ଠାରୁ ହାଏଷ୍ଟ ଭୋଟ, ମାର୍ଜିନ୍ ଭୋଟ ଏଠି ଦିଆଯିବ, ସେଥିପାଇଁ ଏ କର୍ମୀ ସମ୍ମିଳନୀରେ ସଂକଳ୍ପ ନେଇଥିଲେ।